ଆଜି ହେଉଛି ଏଆଇସିସି ସଭାପତି ନିର୍ବାଚନ। ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ହେଉଛି ଫାଇଟ୍। ଜଣେ ଭେଟରାନ ଏବଂ ଆଉ ଜଣେ ହାଇ ପ୍ରୋଫାଇଲ ଏମ୍ପିଙ୍କ ମଧ୍ୟରୁ କାହାର ହେବ ବିଜୟ, ତା ଉପରେ ସମସ୍ତଙ୍କର ନଜର ରହିଛି। ସିକ୍ରେଟ ବାଲେଟ୍ ଜରିଆରେ ହେଉଥିବା ଭୋଟରେ ଭାଗ ନେବେ ପ୍ରାୟ 9000 ପିସିସି ସଦସ୍ୟ। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଓ ଦେଶର ବିଭିନ୍ନ ରାଜ୍ୟର 65ଟି କେନ୍ଦ୍ରରେ ହେଉଛି ଭୋଟ। ଦଳର 137 ବର୍ଷ ଇତିହାସରେ ଷଷ୍ଠ ଥର ଲାଗି ଏହି ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭୋଟ ଦେବେ। ସେଭଳି ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ କର୍ଣ୍ଣାଟକର ବେଲାରୀ ଅନ୍ତର୍ଗତ ସାଙ୍ଗନକାଲୁଠାରେ ଭୋଟ ଦେବେ। ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ, ଅଶୋକ ଗେହଲଟ, ଏକେ ଆଣ୍ଟୋନି, ଅଜୟ ମାକେନ, ଅମ୍ବିକା ସୋନି, ଭୂପିନ୍ଦର ସିଂ ହୁଡ୍ଡା, ପୃଥ୍ୱୀରାଜ ଚୌହାନ ପ୍ରମୁଖ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ କରିସାରିଛନ୍ତି। ଉଦୟପୁର ଘୋଷଣାନାମାକୁ ଖଡ଼ଗେ ନିର୍ବାଚନ ପ୍ରସଙ୍ଗ କରିଥିବା ବେଳେ ଯଦି ସେ ସଭାପତି ହୁଅନ୍ତି, ତେବେ ଦଳର 50 ଭାଗ ପଦବୀରେ 50 ବର୍ଷରୁ କମ୍ ବୟସ୍କ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୃଷକ, ଶ୍ରମିକ, ଏସ୍ସି, ଏସ୍ଟି, ସଂଖ୍ୟାଲଘୁ ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିସାରିଛନ୍ତି 80 ବର୍ଷ ବୟସ୍କ ଖଡ଼ଗେ। ତେଣେ "ଥିଙ୍କ ଟୁମୋରୋ, ଥିଙ୍କ ଥରୁର" ସ୍ଲୋଗାନକୁ ଆଧାର କରିଛନ୍ତି ଶଶି। ତାଙ୍କ ମତରେ ଖଡ଼ଗେ କୌଣସି ପରିବର୍ତ୍ତନ ଆଣିପାରିବେ ନାହିଁ ଏବଂ ବର୍ତ୍ତମାନ ଚାଲିଥିବା ବ୍ୟବସ୍ଥାକୁ ଖଡ଼ଗେ ଜାରି ରଖିବେ। ଏଥିସହିତ ପିସିସି ସଭାପତିମାନଙ୍କୁ ପ୍ରକୃତ କ୍ଷମତା ଦେବା ସପକ୍ଷରେ ଅଛନ୍ତି ଶଶି। ଥରୁରଙ୍କ ସମର୍ଥନ କରୁଛନ୍ତି ଶିବଗଙ୍ଗା ଏମ୍ପି କାର୍ତ୍ତି ଚିଦାମ୍ବରମ। ଏଥିସହିତ ଦଳର କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ମଧୁସୂଦନ ମିଶ୍ର କହିଛନ୍ତି, ପ୍ରାର୍ଥୀଙ୍କ ନାଁ ଉପରେ ଭୋଟରମାନେ ଏକ ଟିକ୍ ଚିହ୍ନ ମାରିବେ। ଆଜି ଭୋଟିଂ ଶେଷ ହେବା ପରେ ଆସନ୍ତାକାଲି ସମସ୍ତ ବାଲେଟ୍ ବକ୍ସ ଦିଲ୍ଲୀକୁ ନିଆଯାଇ ସେଠାରେ 19 ତାରିଖରେ ଗଣତି ହେବ। ପ୍ରଥମ ଥର ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ଥିବା ଆଇଡି କାର୍ଡ ପ୍ରତିନିଧିଙ୍କୁ ଦିଆଯାଇଛି। କିଏ ହୋଇପାରନ୍ତି ପରବର୍ତ୍ତୀ ଏଆଇସିସି ସଭାପତି? ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରୁ କାହାର ହେବ ବିଜୟ? ଗଣିତ କହୁଛି, ଗାନ୍ଧୀ ପରିବାର ବିଶ୍ୱସ୍ତ ଭାବେ ପରିଚିତ ଖଡ଼ଗେ ହିଁ ହେବେ ବିଜୟୀ। ବିଚକ୍ଷଣ ରାଜନେତା ଭାବେ ପରିଚିତ ଖଡ଼ଗେଙ୍କ ଅପରିସୀମ ସାଂଗଠନିକ ଦକ୍ଷତା ଥିବାବେଳେ ରାଜ୍ୟରେ ଓ କେନ୍ଦ୍ରରେ ମନ୍ତ୍ରୀ ଥାଇ ନିଜର କରିସ୍ମା ଦେଖାଇ ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଦଳିତ କାର୍ଡ ବଦଳରେ ବ୍ୟକ୍ତିତ୍ୱ ବଳରେ ସେ ରାଜନୀତିରେ ସଫଳ ହୋଇଛନ୍ତି। ବୁଦ୍ଧ ଏବଂ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ଖଡ଼ଗେ ରାଜ୍ୟସଭା ସଦସ୍ୟ ଥାଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ବିଚକ୍ଷଣତା ପ୍ରଦର୍ଶନ କରିଛନ୍ତି। 80 ବର୍ଷ ବୟସ୍କ ନେତାଙ୍କ 50 ବର୍ଷର ରାଜନୈତିକ ଅଭିଜ୍ଞତା ଥିବାବେଳେ 10 ଥର ବିଧାୟକ, ଦୁଇଥର ସାଂସଦ ହୋଇଛନ୍ତି। ଏଥିସହିତ ସେ ରାଜ୍ୟ ଓ କେନ୍ଦ୍ରରେ ମନ୍ତ୍ରୀ ହୋଇ ଯଥେଷ୍ଟ ଅଭିଜ୍ଞତା ବି ହାସଲ କରିଛନ୍ତି। ଏହା ସହିତ ଯଦି ସେ ଜିତନ୍ତି, ତେବେ ହୋଇପାରନ୍ତି ଜଗଜୀବନ ରାମଙ୍କ ପରେ ଦ୍ୱିତୀୟ ଦଳିତ ସଭାପତି। ତେଣେ ଜଣେ ଲେଖକ, କୂଟନୀତିଜ୍ଞ, ରାଜନୀତିଜ୍ଞ ଭାବେ ଶଶି ଥରୁର ପରିଚିତ ଲାଭ କରିଛନ୍ତି। 66 ବର୍ଷ ବୟସ୍କ ନେତାଙ୍କ 13 ବର୍ଷ ରାଜନୈତିକ ଅଭିଜ୍ଞତା ଥିବାବେଳେ ଅନ୍ତର୍ଜାତୀୟ ସ୍ତରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଅସଂଖ୍ୟ ସମର୍ଥକ ଥିବାବେଳେ ସାଂସଦ ଭାବେ ନିଜ ଅଞ୍ଚଳର କାମର ବାର୍ଷିକ ରିପୋର୍ଟ ଦେବାରେ ସେ ହେଉଛନ୍ତି ଦେଶର ପ୍ରଥମ ଏମ୍ପି। ତେବେ ଗାନ୍ଧୀ ପରିବାର ବିଶ୍ୱସ୍ତ ନୁହନ୍ତି ଶଶି ଥରୁର। ଗ୍ରୁପ୍ 23ର ସଦସ୍ୟ ଭାବେ ସେ ଜଣାଶୁଣା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଅନେକ ବର୍ଷ ପରେ ଗାନ୍ଧୀ ପରିବାର ବାଦ କଂଗ୍ରେସର କମାଣ୍ଡ କାହା ହାତକୁ ଯିବାକୁ ଯାଉଛି? ଏ ନିର୍ବାଚନକୁ ସାର୍ କେମିତି ଦେଖୁଛନ୍ତି ଏବଂ କ'ଣ ଆଶାବାଦୀ ଅଛନ୍ତି? ଖଡ଼ଗେ ନା ଥରୁର, କିଏ ଧରିବେ ଦଳର ମଙ୍ଗ?
ଦେଖନ୍ତୁ, ଖଡ଼ଗେ କି ଶଶି ଥରୁର, କିଏ ହବ ଏଆଇସିସିର ପ୍ରେସିଡେଣ୍ଟ ତାହା ଜଣା ପଡିବ 19 ତାରିଖରେ। ଆଜି ଭୋଟ ଅଛି ଏବଂ 19 ତାରିଖରେ ଜଣା ପଡିବ, କାଉଣ୍ଟିଂ ହେଲା ପରେ ଜଣା ପଡିବ କିଏ ହବ ସଭାପତି। କିନ୍ତୁ ସଭାପତି ଯିଏ ହୁଅନ୍ତୁ ନା କାହିଁକି, ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ସମୟରେ ଯଦି ଦେଖିବେ ଭାରତୀୟ ଜନତା ପାର୍ଟିକୁ ବା ଅନ୍ୟାନ୍ୟ ଦଳମାନଙ୍କୁ, ତାଙ୍କ ଭିତରେ ଯୋଉ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା କଥା ତାହା ଆମେ ଦେଖୁନାହୁଁ, ଯୋଉଟା କି କଂଗ୍ରେସ ପାର୍ଟିରେ ଆପଣମାନେ ଦେଖୁଛନ୍ତି ଏବଂ ଦେଶବାସୀ ଦେଖୁଛନ୍ତି। କଂଗ୍ରେସ ହିଁ ଏକମାତ୍ର ଦଳ ଯୋଉଠି ତାର ସଭାପତି ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କରୁଛି ଏବଂ ସେଇଟା ହିଁ ପ୍ରମାଣିତ କରୁଛି ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗୋଟେ ଦଳର କେତେ ନିଷ୍ଠା ଅଛି ଏବଂ ସେଇଟା ପ୍ରମାଣିତ ହଉଛି।
କିଏ ଜିତିବ, କିଏ ହାରିବ, ସେଇଟା ନିର୍ଦ୍ଧାରଣ କରିବେ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ନିର୍ଦ୍ଧାରଣ କରିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି ଓଡ଼ିଶା ଭାରତବର୍ଷ ରାଜନୀତିରେ ଯେ ଗୋଟେ ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା ଆବଶ୍ୟକ, ସେଇଟା ହିଁ ବହୁତ ବଡ ମେସେଜ, ମୁଁ କହିବି ବଡ ମେସେଜ ଏଇ ନିର୍ବାଚନରେ ଦେଶବାସୀ ପାଉଛନ୍ତି, ପାଇବେ ମଧ୍ୟ। ଏବଂ ଯଦି ଆମେ ଦେଖିବା, ଯୋଉ ନିର୍ବାଚନ ପ୍ରକ୍ରିୟା ନେଇଛି କଂଗ୍ରେସ ଦଳ, ପ୍ରତି ରାଜ୍ୟର ହେଡକ୍ୱାର୍ଟରରେ ଗୋଟେ ଗୋଟେ ବୁଥ ହେଇଛି ଏବଂ ସେ ବୁଥ ମାନଙ୍କରେ ଭୋଟର, ଯେଉଁମାନେ ଭୋଟର ଭୋଟ ଦେବେ, ସେମାନେ ଭୋଟ ଦେବେ। ଏବଂ ଏଇଟା ଗୋଟେ ସିକ୍ରେଟ ବ୍ୟାଲଟ ମଧ୍ୟ ହେଇଛି। ଏମିତି ନୁହଁ କି ଯାଇକି ହାତ ଟେକିଦେଲେ ପଳେଇ ଆସିଲେ, ସେମିତି ନୁହଁ। ଗୋଟେ ସିକ୍ରେଟ ବ୍ୟାଲଟ ମଧ୍ୟ ହଉଛି, ଯାହା ଆପଣମାନେ ଜାଣିଛନ୍ତି। ସିକ୍ରେଟ ବ୍ୟାଲଟ ମାଧ୍ୟମରେ ଭୋଟର ମାନେ ଭୋଟ ଦେବେ ଏବଂ ସେଇଟା ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳ କେତେ ନିଷ୍ଠାର ସହିତ ଏଇ ଆଭ୍ୟନ୍ତରୀଣ ଗଣତନ୍ତ୍ର ବା ଦଳ ଭିତରେ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଯୋଉ ନିର୍ବାଚନ, ୟା ପ୍ରତି କେତେ ଗୁରୁତ୍ୱ ଦଉଛି।
ଯଦି କଂଗ୍ରେସ ତାକୁ ତ ସାର୍ ଗୁରୁତ୍ୱ ଦଉଛି, କଂଗ୍ରେସ ନୂଆ ସଭାପତି ତ ପାଇବ, କିନ୍ତୁ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ କି?
ଦେଖନ୍ତୁ, ଭାରତବର୍ଷର ବର୍ତ୍ତମାନର ଯୋଉ ରାଜନୈତିକ ସ୍ଥିତି ଏବଂ ସେ ରାଜନୈତିକ ସ୍ଥିତି ଭିତରେ ଗତ 8-9 ବର୍ଷ ଭିତରେ ବିଜେପି ଦେଶକୁ ଯୋଉ ରାସ୍ତାରେ ନେଇଛି, ନେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ରାସ୍ତା ଉନ୍ମୋଚିତ କରିଛି। ସାଧାରଣ ଲୋକଟା ଦେଖିବେ ଆପଣ, ବର୍ତ୍ତମାନ ସମୟରେ ଯୋଉଭଳି ଦୁର୍ବିସହ ଅବସ୍ଥାରେ ଅଛି, ଆଉ ଦରଦାମ ବୃଦ୍ଧି କଥା କହନ୍ତୁ ବା ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ କଥା କହନ୍ତୁ, ଗଣତନ୍ତ୍ର ଉପରେ, ସମ୍ବିଧାନ ଉପରେ ଯୋଉ ଆକ୍ରମଣ କଥା କହନ୍ତୁ ବା ଆପଣ ଯେକୌଣସି କ୍ଷେତ୍ରକୁ ଦେଖନ୍ତୁ, ଏପରିକି ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ସବୁ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ଅନୁଷ୍ଠାନ ଗୁଡ଼ିକୁ ଗୋଟେ ଦଳୀୟ ଭିତ୍ତିରେ ବ୍ୟବହାର କରିବା ଏବଂ ଇଡି, ସିବିଆଇ ଭଳି ସଂସ୍ଥାମାନଙ୍କୁ ଆକ୍ରୋଶ ରାଜନୀତିର ଗୋଟେ ମୁଦ୍ରା ବନେଇବା, ଏସବୁ କଥାକୁ ଯଦି ବିଚାରକୁ ନେବେ, ଦେଶବାସୀ ଆଜି ବିଜେପି ଉପରେ ସେମାନଙ୍କର ଅସନ୍ତୋଷର ଗୋଟେ ପରିପ୍ରକାଶ।
ନିହାତି କଂଗ୍ରେସର ପ୍ରୟାସ କି ନୂଆ ସଭାପତି ପାଇବ, ଏଥିସହିତ ଦଳର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ, ସୁସଂଗଠିତ ହେବ। ବହୁତ ବହୁତ ଧନ୍ୟବାଦ। ଆମେ ସୁଦର୍ଶନ ଦାସଙ୍କ ସହିତ ଆଲୋଚନା କରୁଥିଲେ ଏଆଇସିସି ସଭାପତି ନିର୍ବାଚନକୁ ନେଇକି।